ଛାତ୍ରୀ ଏ ସମସ୍ତ ସୁବିଧାରୁ ବଞ୍ଚିତ।
ଆଜ୍ଞା ସାର୍, ମୁଁ ପୁଣି ଥରେ ଫେରୁଛି। ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଆସୁଛି କହିବେ?
ଦେଖନ୍ତୁ, ବର୍ତ୍ତମାନ ସଚିବ ଆସିକି ପହଞ୍ଚିଲେ ଏବଂ ସଚିବଙ୍କୁ ପୁଷ୍ପଗୁଚ୍ଛ ଦିଆଗଲା ଏବଂ ତାଙ୍କୁ ରିସିଭ୍ କରାଗଲା। ଏବେ ପ୍ରେସମିଟ୍ ପୂର୍ବରୁ ଗୋଟେ ଛୋଟ ବୈଠକ ବିଭୁ ରହିଛି, ଯାହା ତାଜା ସୂଚନା ପାଖ ରହିଛି। ଅଳ୍ପ କିଛି ସମୟ ପରେ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ମନ୍ତ୍ରୀ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ମଧ୍ୟ ସେ ଯେଉଁ ପ୍ରେସମିଟ୍ ପୂର୍ବରୁ ମନ୍ତ୍ରୀ ଆସିଗଲେ, ଆମେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବଡ଼ ଖବର ଗୋଟେ ବିଭୁ ସୂଚନା ମିଳିଛି, 91% ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ହୋଇଛି। ଆମେ ପୁଣି ଥରେ ରିପିଟ୍ କରିବାକୁ ଚାହୁଁଛୁ ବିଭୁ, 91% ଚଳିତ ମାଟ୍ରିକ ପରୀକ୍ଷା ହୋଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ପହଞ୍ଚିଲେ। ପ୍ରେସମିଟ୍ ଅଳ୍ପ କିଛି ସମୟ ପରେ ହେବ ଏବଂ ପ୍ରେସମିଟ୍ ପୂର୍ବରୁ ଗୋଟେ ଛୋଟ ବ୍ରିଫିଂ ଦିଆଯିବ ବୋର୍ଡ ପକ୍ଷରୁ ଉଭୟ ମନ୍ତ୍ରୀ ଏବଂ ସଚିବଙ୍କୁ। ନିହାତି ଭାବେ ଉତ୍ସାହ ସମସ୍ତଙ୍କର ରହିଛି ପରୀକ୍ଷା ଫଳକୁ ନେଇକି। ସାର୍, ଅନେକ ଉତ୍ସାହ ରହିଛି ପରୀକ୍ଷା ଫଳକୁ ନେଇକି, କ'ଣ ସାର୍ ପ୍ରାଥମିକ ଭାବେ ଆପଣ ପ୍ରତିକ୍ରିୟା ଆସିବ?
ନିଶ୍ଚିତ ଭାବରେ ଆଶା କରୁଛି ପିଲାମାନଙ୍କୁ ପ୍ରଥମେ ଯେଉଁମାନଙ୍କର ସଫଳତା ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁମାନଙ୍କ ଯଦି ବିଫଳ ହେବେ ବୋଲି ଭାବିବେ, ଇଏ ଜୀବନର ପ୍ରଥମ ପରୀକ୍ଷା ନୁହଁ, ଇଏ ଶେଷ ପରୀକ୍ଷା ନୁହଁ, ନିଶ୍ଚିତ ଭାବରେ ପ୍ରଥମ ପରୀକ୍ଷା ବୋଲି ବୁଝିବାକୁ ପଡ଼ିବ। ଏବଂ ପରୀକ୍ଷା ଫଳ ନିଶ୍ଚିତ ଭାବରେ ଭଲ ହେଇଥିବ, ଭଲ ପରସେଣ୍ଟେଜ ହେଇଥିବ, ଯେତେବେଳେ ଫଳ ବାହାରିବ ଜଣାପଡ଼ିବ। ନିଶ୍ଚିତ ଭାବରେ ବହୁତ ପିଲାଙ୍କର, ସଂଖ୍ୟାଧିକ ପିଲାମାନଙ୍କର ମନ ନିଶ୍ଚିତ ଭାବରେ ଖୁସି ରହିବ ପରୀକ୍ଷା ଫଳରେ, ଏ ବିଶ୍ୱାସ ମୋର ଅଛି। ଆଉ ଯେଉଁମାନେ ପରୀକ୍ଷାରେ ବିଫଳ ହେବେ, ତାଙ୍କ ଜୀବନର ଇଏ ପ୍ରଥମ ଶେଷ ପରୀକ୍ଷା ନୁହେଁ, ପ୍ରଥମ ପରୀକ୍ଷା, ଆଗକୁ ନିଶ୍ଚିତ ଭାବରେ ପ୍ରୟାସ କରିବେ ଏ ଆଶା କରୁଛି। ଏବଂ ସମସ୍ତ ପିଲାମାନେ ଯେଉଁମାନଙ୍କର ଭଲ ଫଳ ହେବ, ତାଙ୍କର ଜୀବନରେ ଆଗକୁ ଯିବା ପାଇଁ ଇଏ ହେଉଛି ପ୍ରଥମ ସୋପାନ, ସେଥିପାଇଁ ସେ ପ୍ରୟାସ କରିବେ, ଏହା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କେତେ କଷ୍ଟକର ଥିଲା, କେତେ କଷ୍ଟ ଥିଲା ପାଠପଢ଼ା କରିବା ଏବଂ ପରୀକ୍ଷା କରିବା?
ନିଶ୍ଚିତ ଭାବରେ କରୋନା ପରେ ଯେଉଁ ପରୀକ୍ଷା କରେଇବା, ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ। ଚଳିତ ଥର ଏକ ନୂଆ ପ୍ରକ୍ରିୟାରେ ପରୀକ୍ଷା ହେଲା, ସବମିସିଭ୍ 1, ତାପରେ ଇଣ୍ଟରନାଲ ଆସେସମେଣ୍ଟ, ତାପରେ ସବମିସିଭ୍ 2, ଏ ଦୁଇଟା ଏକ ଗୋଟେ ହେଉଛି ନୂଆ ଅଭିଜ୍ଞତା ଆମ ବୋର୍ଡ଼ ପାଇଁ, ନିଶ୍ଚିତ ଭାବରେ ଆମ ବିଭାଗ ପାଇଁ ପ୍ରଥମ ଥର ପାଇଁ ଏକ ନୂଆ ଅଭିଜ୍ଞତାରେ ଘଟଣା ହେଉଛି, ନୂଆ ସିଷ୍ଟମରେ ଆମେ ପରୀକ୍ଷା ଦେଇଛେ, କରେଇଛେ। ତ ନିଶ୍ଚିତ ଭାବରେ ବହୁତ ପରିଶ୍ରମ ନିଶ୍ଚିତ ବୋର୍ଡ଼ର କର୍ତ୍ତୃପକ୍ଷ କରିଛନ୍ତି, ବୋର୍ଡ଼ର ଯେଉଁମାନେ ଅଧିକାରୀ କରିଛନ୍ତି, ଏବଂ ଠିକ୍ ସମୟରେ ପରୀକ୍ଷା କରେଇବା, ରେଜଲ୍ଟ ବାହାର କରିବା। ବିଭିନ୍ନ ସମୟରେ CBSE ଏବଂ ଆମ ଭିତରେ କମ୍ପିଟିସନ୍ ଥାଏ ଯେ CBSE ପରୀକ୍ଷା ରେଜଲ୍ଟ ବାହାରିଗଲା, ଆମ ପରୀକ୍ଷା ବାହାରିଲା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜି CBSE କେବେ ପରୀକ୍ଷା ରେଜଲ୍ଟ କାଢ଼ିବା ଆମେ ଜାଣିନାହୁଁ, କିନ୍ତୁ ଆମେ ଆମ ପିଲାଙ୍କ ପାଖରେ ଆଗ ପରୀକ୍ଷା ଫଳ ପହଞ୍ଚେଇ ପାରିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। CBSE ତୁଳନାରେ ଆଗୁଆ ପରୀକ୍ଷା ଫଳ ବୋର୍ଡ ବାହାର କରିଛି ଏବଂ ବଡ଼ କଥା ଆମେ ଯେଉଁ କଥା ଆଲୋଚନା କହୁଥିଲେ, ପାସ୍ ଅଫ୍ ପରସେଣ୍ଟେଜ ହାର ଅଧିକା ରହିଛି ଏବଂ ଯାହାକି ମନ୍ତ୍ରୀଙ୍କ କଥାରେ ମଧ୍ୟ ବିଭୁ ଆପଣ ଟିକେ ସୁରାକ ପାଇସାରିଥିବେ, ଅନୁମାନ କରିସାରିଥିବେ। ତେଣୁ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ପରସେଣ୍ଟେଜ ଅଫ୍ ଯଦି କହିବା 91% ପାସ୍ ହାର ହୋଇଛି ଏବଂ ଏବେ ମନ୍ତ୍ରୀ ଏବଂ ସଚିବଙ୍କୁ ବ୍ରିଫ୍ କରାଯିବ, ତାଙ୍କୁ ଟିକେ ସମ୍ୟକ ଧାରଣା ଦିଆଯିବ ଯେ ବାସ୍ତବିକ ସ୍ଥିତି କ'ଣ ରହିଛି ଏବଂ କେତେ ପିଲା ଏକ୍ଜାମ ଦେଇଥିଲେ, କେତେ ପିଲା ତା ଦେହରୁ କେଉଁ କେଉଁ ବିଭାଗରେ ସେମାନଙ୍କୁ କୃତକାର୍ଯ୍ୟ ହେଲେ, ଅକୃତକାର୍ଯ୍ୟ ହେବାକୁ ଥିବା ବା ହୋଇଥିବା ପିଲାଙ୍କ ସଂଖ୍ୟା କେତେ, ସେ ବାବଦରେ ସୂଚନା ଦିଆଯିବ। ତେଣୁ ଆମକୁ ଏଇଠି ଟିକେ ବିରତି ନେବାକୁ ପଡ଼ିବ, କାରଣ ଆମକୁ ଏବେ ସାମ୍ବାଦିକ ସମ୍ମିଳନୀ ଆଟେଣ୍ଡ କରିବାକୁ ପଡ଼ିବ।
ବିଲକୁଲ ବିଲକୁଲ ନଭେଶ, ମୁଁ ଆଶା କରୁଛି ଆପଣ ନିଶ୍ଚୟ ଯାଆନ୍ତୁ ଏବଂ କିଛି ସମୟ ପରେ ଆମେ ପୁଣି ଥରେ ସାକ୍ଷାତ ହେଉଛେ। ବାସ୍ତବରେ କ'ଣ ଆସୁଛି ଫଳାଫଳ, ଛାତ୍ରଛାତ୍ରୀଙ୍କୁ କେତେ ଦୂର ସନ୍ତୁଷ୍ଟ କରିପାରୁଛି, ବର୍ତ୍ତମାନର ଅପଡେଟ୍ ଏବଂ ସୂଚନା ପାଇଁ ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ୁଛୁ। ପୁଣି।